ଓ୍ବାନ୍ ନେସନ୍ ଓ୍ବାନ୍ ଇଲେକସନ୍ ବିଲ୍ ପାଇଁ ଟୁ ଥାର୍ଡ ମେଜୋରିଟି ଦରକାର। ଟୁ ଥାର୍ଡ ମେଜୋରିଟି ପାଇଁ ଯେତିକି ସଦସ୍ୟ ଦରକାର, ବିଜେପି ପାଖରେ ସେଇଟା ଅଛି? ଲୋକସଭାରେ ଅଛି ନା ରାଜ୍ୟସଭାରେ ଅଛି? ତେଣୁ ଟୁ ଥାର୍ଡ ମେଜୋରିଟି ଯଦି ସେମାନେ ପାରିବେ, ତାପରେ ଯାଇକି ସିନା ବିଲ୍ଟା ଗୃହୀତ ହେବ। ତେଣୁ ବିଲ୍ଟା ସେମାନେ ଉପସ୍ଥାପନ କରିଛନ୍ତି, ବିଲ୍ ଉପରେ ଡିସ୍କସନ୍ ହେବ, ତାପରେ ଭୋଟିଂ ହେବ। ତେଣୁ ଭୋଟିଂ ହେବା ପର୍ଯ୍ୟନ୍ତ ଦେଖିବା ଆମେ କ'ଣ ହେଉଛି। ଏବଂ ଟୁ ଥାର୍ଡ ମେଜୋରିଟି ପାଇକରି ଖାଲି ଭୋଟିଂ ଲୋକସଭାରେ ହେଲେ ତ ହେବ ନାହିଁ, ସେଟା ପୁଣି ରାଜ୍ୟସଭାକୁ ଯିବ। ରାଜ୍ୟସଭାରେ ହେଇସାରିଲା ପରେ ପୁଣି ବିଭିନ୍ନ ବିଧାନସଭାକୁ ଯିବ। ତେଣୁ ଏତେ ସହଜରେ ଏଇଟା ନୁହଁ, କାରଣ ସେଇଟା କରିବାକୁ ହେଲେ ଆପଣଙ୍କୁ ଅସଂଖ୍ୟ ରାଜ୍ୟ ସରକାରଙ୍କୁ ଭାଙ୍ଗିବାକୁ ପଡ଼ିବ, ପାଖାପାଖି 12ଟାରୁ ଅଧିକ ସମ୍ବିଧାନ ସଂଶୋଧନ ବିଲ୍ ଆଣିବାକୁ ପଡ଼ିବ। ତେଣୁ ବହୁତ ଗୁଡ଼ାଏ ପ୍ରକ୍ରିୟା ଅଛି। ତେଣୁ ଏତେ ସହଜରେ ଏଇଟା ହେବାର ନାହିଁ। କେବଳ ମୁଁ ଭାବୁଛି ଏଇଟାକୁ ଗୋଟେ ଲୋକଙ୍କ ଭିତରେ ଗୋଟେ ନୂଆ, ମାନେ ଯୋଉ ବିଜେପି ସରକାରକୁ ନେଇକି ଯୋଉ ପ୍ରଶ୍ନବାଚୀ ଅଛି, ତାକୁ ଏଡ଼େଇବା ପାଇଁ ଏଇଟା ହେଉଛି ଆଉ ଗୋଟେ ଜୁମଲା। ଟାଇମ୍ ଇଲେକ୍ସନ କରିବାକୁ ହେଲେ ଆପଣଙ୍କୁ ଯୋଉ ବେସିକ ଷ୍ଟ୍ରକ୍ଚର ଅଛି ଇଲେକ୍ସନ, ତାକୁ ବଦଳାଇବାକୁ ପଡ଼ିବ। ବେସିକ ଷ୍ଟ୍ରକ୍ଚରଟା ହେଉଛି ଯେ ଆମର ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହେଉଛି। ଧରନ୍ତୁ ସରକାର ଯଦି ଆପଣ କହିଥିଲେ ଓ୍ବାନ୍ ନେସନ୍ ଓ୍ବାନ୍ ଇଲେକସନ୍, ପ୍ରତି 5 ବର୍ଷରେ ଇଲେକ୍ସନ ହବ, ମଝିରେ ଯଦି ସରକାର ଭାଙ୍ଗିଗଲା, ତାପରେ କ'ଣ ହବ? ନାଇଁ, ବାକି ସମୟ ପାଇଁ, ଅର୍ଥାତ୍ ଯଦି 2 ବର୍ଷ ପରେ ସରକାର ଭାଙ୍ଗିଲା, ବାକି 3 ବର୍ଷ ପାଇଁ ନିର୍ବାଚନ ହବ। ତାହେଲେ ଓ୍ବାନ୍ ନେସନ୍ ଓ୍ବାନ୍ ଇଲେକସନ୍ କେମିତି ହେବ? ଓ୍ବାନ୍ ନେସନ୍ ଟୁ ଇଲେକ୍ସନ ତ ପୁଣି ହେଲା ଯେମିତି ହେଲା। ଏବଂ 2 ବର୍ଷିଆ 3 ବର୍ଷିଆ ଇଲେକ୍ସନ ସେଇଟା ଲିଗାଲି ଫିଜିବୁଲ? ସରକାର ତ ଭାଙ୍ଗିବ। ଆପଣ ତ କହିପାରିବେ ନାହିଁ ଯେ ମାନେ ଜନମତଟା ଆପଣ ଚାହୁଁଥିଲା ଭଳିଆ ହବ। ଜନମତ ଆପଣ ଚାହୁଁଥିଲା, ପ୍ରଥମ କଥା ହଉଛି ସରକାର ଜନଗଣନା କରୁନାହାନ୍ତି। ଜନଗଣନା ନ କଲେ ଆପଣଙ୍କର ଯୋଉ ଷ୍ଟାଟିଷ୍ଟିକ୍ସ, ଆପଣଙ୍କର ଯୋଉ ଡେମୋଗ୍ରାଫିକ ଡାଟା ଠିକରେ ଆସୁନି। ସେଥିରେ କ'ଣ ନା ଓ୍ବାନ୍ ନେସନ୍ ଓ୍ବାନ୍ ଇଲେକସନ୍ କରିବେ। ଓ୍ବାନ୍ ନେସନ୍ ଓ୍ବାନ୍ ଇଲେକସନ୍ କରିବାକୁ ହେଲେ ଆପଣଙ୍କୁ ଦେଶର ଅଧାରୁ ଅଧିକ ବିଧାନସଭା ଭାଙ୍ଗିବାକୁ ପଡ଼ିବ। ଅଧାରୁ ଅଧିକ ବିଧାନସଭା କୋଉ ଇଏରେ ଭାଙ୍ଗିବେ ଆପଣ? କେମିତି ଭାଙ୍ଗିବେ? କୋଉ ଆଇନ ବଳରେ ଭାଙ୍ଗିବେ? କେବଳ ଗୋଟେ ସବୁ ପ୍ରକାର ଗୋଟେ ସର୍କସ ଦେଖେଇବାର ଅଭ୍ୟାସ ହେଇଯାଇଛି ମୋଦୀ ସରକାର। ମୁଁ ଭାବୁନାହିଁ ଯେ ଲୋକସଭା ଏବଂ ରାଜ୍ୟସଭାରେ ବିଜେପି ପାଖରେ ଟୁ ଥାର୍ଡ ଷ୍ଟ୍ରେନ୍ଥ ଅଛି। ଟୁ ଥାର୍ଡ ଷ୍ଟ୍ରେନ୍ଥ ଆସିଲା ପରେ ଯାଇକି ଏ ପ୍ରସଙ୍ଗରେ କଥାବାର୍ତ୍ତା
ପରେ ବି ଯେତେବେଳେ ରାଜ୍ୟମାନଙ୍କର ଅନୁମୋଦନ ମିଳିବ, ତାହେଲେ ସେଠି ବି ତ ବିଜେପି ହେବ।
ନାଇଁ।
ରାଜ୍ୟ ତ ହେବେନି।
ବିଧାନସଭା ମାନଙ୍କରେ ବି ନାହିଁ। ପ୍ରଥମ କଥା ହଉଛି ପାର୍ଲାମେଣ୍ଟରେ ସେଇଟା ତ ପାସ୍ ହେଇପାରିବନି। ଆଉ ବର୍ତ୍ତମାନ ଯୋଉ ନମ୍ବରକୁ ଦେଖିଲେ ସେଇଟା ମାନେ ଲୋକସଭା, ଆପଣ ପାର୍ଲାମେଣ୍ଟରେ ସେଇଟା ପାସ୍ ହେଇପାରିବନି। ପାର୍ଲାମେଣ୍ଟରେ ପାସ୍ ହେଲା ପରେ ସେଇଟା ଯାଇକି ତାପରେ ପ୍ରସଙ୍ଗ ଉଠିବ। ତେଣୁ ପାର୍ଲାମେଣ୍ଟରେ ପାସ୍ ହେଇସାରୁ, ତାପରେ ପୁଣି ଲିଗାଲ ସ୍କ୍ରୁଟିନି ଅଛି। ଧରନ୍ତୁ ପାର୍ଲାମେଣ୍ଟରେ ପାସ୍ ହେଇଗଲା, ବିଧାନସଭା ଗୋଟେ ପାସ୍ ହେଇଗଲା, ତାପରେ ବିଭିନ୍ନ ରାଜ୍ୟ ସରକାର ସେମାନେ ସୁପ୍ରିମକୋର୍ଟକୁ ଯିବେ, ସୁପ୍ରିମକୋର୍ଟରେ ମଧ୍ୟ ତାକୁ ନେଇକି ଚ୍ୟାଲେଞ୍ଜ କରାଯାଇପାରିବ। ତେଣୁ ପ୍ରୋସେସଟା ଏତେ ସହଜ ନୁହଁ।
3 ବର୍ଷରେ ବିଧାନସଭାଟି ଭାଙ୍ଗିବ କି 2 ବର୍ଷରେ ଭାଙ୍ଗିବ ଅଧାରୁ, ତାପରେ ସେ ଚାହିଁବେ ରାଷ୍ଟ୍ରପତି ଶାସନ ଲଗେଇକି ଆଉ 2 ବର୍ଷ କଣ୍ଟିନ୍ୟୁ କରିପାରିବେ।
ରାଷ୍ଟ୍ରପତି ଶାସନ 2 ବର୍ଷ ଲାଗୁ ହେଇପାରିବ ନାହିଁ। 6 ମାସରୁ ଅଧିକ କୌଣସି ରାଜ୍ୟରେ ଆପଣ ରାଷ୍ଟ୍ରପତି ଶାସନ ଜାରି କରିପାରିବେ ନାହିଁ। That is against the principle of democracy. ଆପଣ ଗୋଟେ ଡେମୋକ୍ରେଟିକ ଷ୍ଟେଟ୍ ନା, ଗୋଟେ ଡେମୋକ୍ରେଟିକ ଷ୍ଟେଟ୍ରେ ଆପଣ ରାଷ୍ଟ୍ରପତି ଶାସନ ଜାରି କରି 2 ବର୍ଷ ଚଲେଇ ପାରିବେ ନାହିଁ। ଆପଣଙ୍କୁ ଇଲେକ୍ସନ କରିବାକୁ ପଡ଼ିବ।
ଗୋଟେ ଇନଡାଇରେକ୍ଟଲି ଗଣତନ୍ତ୍ର ହତ୍ୟା କରିବା।
Definitely, it goes against the federal structure and basic principle of the Indian Constitution.
ଆଚ୍ଛା ସାର୍, ଆଉ ଗୋଟେ ଯିବା ସାର୍, ଅପରାଜିତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିଛି।
କଣ ସେଇଟା? ଏଇଟା କଣ ବଡ଼ ଦାୟିତ୍ୱ? ବିଭିନ୍ନ ଲୋକସଭା ସଦସ୍ୟ, ରାଜ୍ୟସଭା ସଦସ୍ୟ ମାନେ ବିଭିନ୍ନ କମିଟିରେ ରହନ୍ତି। ଏଇଟା କଣ ଗୋଟେ ବଡ ଦାୟିତ୍ୱ? ସପ୍ତଗିରି ଉଲାକା ବି ତ ଅଛନ୍ତି ନା, ସପ୍ତଗିରି ଉଲାକା ବି ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଏବଂ ଏମପି ମାନେ ବିଭିନ୍ନ କମିଟିରେ ରହିବା ସେଇଟା ହଉଛି ଗୋଟେ ମ୍ୟାଣ୍ଡାଟୋରି ବିଷୟ। ସେଇଟା ତାକୁ ନେଇକି ଗୋଟେ ବହୁତ ବଡ ପଦବୀ ତାଙ୍କୁ ମିଳିଲେ, ହଁ, ତାଙ୍କୁ ଗୋଟେ ମନ୍ତ୍ରୀ ପଦବୀ ମିଳିଲେ। ଅପରାଜିତା ଷଡ଼ଙ୍ଗୀ କଣ ଏମ୍ସର ଏକ୍ଜିକ୍ୟୁଟିଭ କମିଟିରେ ସ୍ଥାନ ପାଇବା ପାଇଁ ଏମପି ହେଇଛନ୍ତି? ତାଙ୍କର ଯୋଉ ଅଭିଳାଷ ଅଛି, ସିଏ ଆଇଏଏସ୍ ଛାଡିକିରି କଣ ଏମିତି ଏମପି ହେଇକିରି ବୁଲିବା ପାଇଁ ରାଜନୀତିକୁ ଆସିଥିଲେ? ତାଙ୍କର ଇଚ୍ଛା ଥିଲା ମନ୍ତ୍ରୀ ପଦଟା ମିଳିବ, ମନ୍ତ୍ରୀ ପଦଟା ମିଳୁନାହିଁ।